Hello friend, welcome back our channel Only for ଷ୍ଟଡିକୁ। Friends, ଆଜି ଆମେ ଓଡ଼ିଆ ଜିଓଗ୍ରାଫିର, ଓଡ଼ିଶା ଜିଓଗ୍ରାଫିର ଯେଉଁ ଅଛି ଆମର national park, wildlife sanctuary, biosphere reserve, ଯାହା ବି ଓଡ଼ିଶାରେ ଅଛି, ସେ ସବୁଗୁଡ଼ାକ ଆଜି ଡିପଲି ଡିସ୍କସନ୍ କରିବା। ତ ଦେଖନ୍ତୁ, ଏଇ କ୍ଲାସ୍ଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଗାମୀ ଯେଉଁମାନଙ୍କର ବି CGL exam ବି ଅଛି ଆମର, ତାପରେ CHSL ବି ଯେଉଁ ସରିଲାଣି, ତାପରେ ଆମର ଯେଉଁ କ'ଣ ଯେ RI ଅମିନ ଏକ୍ଜାମ୍ ଅଛି, ଏସବୁ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ଜିକେ ଥ୍ରୋରୁ ବି ଏ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଉ ଆପଣ ମଧ୍ୟ ପ୍ରଥମରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଜଣାପଡ଼ିବ କି କେଉଁ କେଉଁ ଏକ୍ଜାମ୍ରେ କେଉଁ କେଉଁ କୋଶ୍ଚିନ୍ ଏଇ କ୍ଲାସ୍ରୁ ଆସୁଛି ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଆମର MCQ ଅଛି। ଠିକ୍ ଅଛି। ଓଡ଼ିଶା ଆମର କ'ଣ ଯେ ଫ୍ଲୋରା ଆଉ ଫନା ପାଇଁ ହେଲି ବହୁତ ଫେମସ୍ ବି ଅଛି। ବହୁତ national park, wildlife sanctuary ବି ଅଛନ୍ତି। ଫ୍ଲୋରା ମାନେ କ'ଣ? ଯେଉଁ ଫୁଲ ଗୁଡ଼ାକ ଯେଉଁ ଅଛି। ଆଉ ଫନା ମାନେ କ'ଣ? ଯେଉଁ ପ୍ରାଣୀମାନେ ଅଛନ୍ତି, ଯେଉଁ ପଶୁ ଏମାନେ ସବୁ ଅଛନ୍ତି, ଜୀବଜନ୍ତୁ ଏଗୁଡ଼ାକ। ତ ଫ୍ଲୋରା ଫନା ପାଇଁ ଫେମସ୍ ଅଛି। ତ ଦେଖ, ଆମେ ଯଦି ଦେଖିବା, there are two national parks in Odisha. ଓଡ଼ିଶାରେ ଟୋଟାଲ ଦୁଇଟା ନ୍ୟାସନାଲ୍ ପାର୍କ ଅଛି, ଯେଉଁଟାକି ଆମର କିଏ ରିପୋର୍ଟ ଦେଉଛି ନା ଯେଉଁ ଆମର ଏନଭାରମେଣ୍ଟାଲ ଇନଫର୍ମେସନ୍ ସିଷ୍ଟମ୍ ସେଣ୍ଟର ଅଛି on wildlife and protected area, ଯେଉଁ ENVIS ଅଛି, ସିଏ ରିପୋର୍ଟରେ କହୁଛି କି ଆମ ଓଡ଼ିଶାରେ ଦୁଇଟା ହିଁ ନ୍ୟାସନାଲ୍ ପାର୍କ ଅଛି। ଗୋଟେ ଅଛି ଭିତରକନିକା ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଉଛି ଆମର କ'ଣ? ଶିମିଳିପାଳ ନ୍ୟାସନାଲ୍ ପାର୍କ। ଠିକ୍ ଅଛି। ଓଡ଼ିଶାରେ ଟୋଟାଲ ଦୁଇଟା ହିଁ ଅଛି। ତ ଆମେ ଏବେ ଦେଖିବା ଭିତରକନିକା ନ୍ୟାସନାଲ୍ ପାର୍କ। ତ ଦେଖ, ଭିତରକନିକା ନ୍ୟାସନାଲ୍ ପାର୍କଟା ଆମର ଲୋକେଟେଡ୍ କେଉଁଠି ଅଛି ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। ଏଇଟା ମନେ ରଖନ୍ତୁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି। Surrounded by the Bhitarkanika Wildlife Sanctuary. ଆଉ ତା ଚାରିପଟେ କ'ଣ ଅଛି ନା ଭିତରକନିକା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ହେଲା। ୟାକୁ ଆମର ରାମସର ସାଇଟ୍ରେ କେବେ ଇନକ୍ଲୁଡ଼ କରାହେଇଥିଲା? 2022, ମାନେ ରିସେଣ୍ଟଲି। ସେ ପଚାରିଛି ବି କୋଶ୍ଚିନ୍, OSSSରେ ପଚାରିଛି ଯେ ଭିତରକନିକା ନ୍ୟାସନାଲ୍ ପାର୍କ ଉପରେ ଆସିଥିଲା କୋଶ୍ଚିନ୍। ତ ରାମସର ସାଇଟ୍ରେ ଆକୁ କେବେ ଇନକ୍ଲୁଡ଼ କରାହେଇଛି? 2022ରେ। ଏଇଟା କେବେ ଭୁଲିବେନି, ବହୁତ ଇମ୍ପୋର୍ଟାଣ୍ଟ। ଆମର ଦୁଇଟା ଅଛି, ଗୋଟେ ୟୁନେସ୍କୋ ଆଉ ଗୋଟେ ରାମସର ସାଇଟ୍। ଠିକ୍ ଅଛି। ରାମସର ସାଇଟ୍ ଆମର ୱେଟଲ୍ୟାଣ୍ଡ ସାଇଟ୍ ଗୁଡ଼ାକୁ ନିଆ ହେଇଥାଉଛି, ଆଉ ୟୁନେସ୍କୋରେ ମନ୍ଦିର, ଯେଉଁ ଇମ୍ପୋର୍ଟାଣ୍ଟ ସ୍ଥଳ ଗୁଡ଼ାକ ଅଛି, ସେଗୁଡ଼ାକୁ ନିଆ ହେଇଥାଉଛି। ଠିକ୍ ଅଛି। ଦେଖ, ତାପରେ ଆସିଲା ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କ। ଦୁଇଟା ହିଁ ଅଛି, ଭିତରକନିକା ସରିଲା, ଏବେ ଶିମିଳିପାଳ। ଶିମିଳିପାଳ ନ୍ୟାସନାଲ୍ ପାର୍କ ଆମର କେଉଁଠି ଲୋକେଟେଡ଼ ଅଛି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଯେଉଁଟାକି ଆମର ଏଷ୍ଟାବ୍ଲିଶରେ କେବେ ହେଇଥିଲା? 1980ରେ, 1980 ମସିହାରେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କକୁ ଫାଉଣ୍ଡ କରାହେଇଥିଲା ବା ଏଷ୍ଟାବ୍ଲିଶ କରାହେଇଥିଲା। ଏଇଟା କ'ଣ ଆମର ନା ଗୋଟେ ଟାଇଗର ରିଜର୍ଭ ବି ଆଉ ବାୟୋସ୍ଫିୟର ରିଜର୍ଭ ବି। ଠିକ୍ ଅଛି। ତ ଏଇଥିରେ ଆମର କ'ଣ ନା ଟୋଟାଲ ଏରିଆ ଦେଖିବା ତ 845.70 square କିଲୋମିଟରରେ ଏଇଟା ଆମର ଫେଲିକି ଅଛି। ହେଲା। ତ ଶିମିଳିପାଳ ନ୍ୟାସନାଲ୍ ପାର୍କ ଉପରେ ବି କୋଶ୍ଚିନ୍ ଆସିସାରିଛି, ଯେଉଁଟାକି OSSC 2021ରେ। ତ ଦେଖ, ଆମର ଦୁଇଟା ଅଛି, ଗୋଟେ ଅଛି ନ୍ୟାସନାଲ୍ ପାର୍କ ଆଉ ଗୋଟେ କ'ଣ? ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ହେଲା। ନ୍ୟାସନାଲ୍ ପାର୍କରେ କ'ଣ ହେଇଥାଉଛି ନା ଆମର ଦୁଇ ଟାଇପ୍ର ଅଛି, ଆପଣ ବୁଝିଯିବେ। କମେଣ୍ଟ ବି କରନ୍ତୁ ଯେ ଆପଣ କେଉଁଠି ଗଲେ କେଉଁ ଟାଇପ୍ର ସିକ୍ୟୁରିଟିରେ ଯାଉଛନ୍ତି। ଦେଖ, ଗୋଟେ ହେଉଛି କ'ଣ ନା ପଶୁମାନେ ଭିତରେ ଥିବେ ଆଉ ଆପଣ ବାହାରେ ରହିକି ତାଙ୍କୁ ଦେଖିବେ, ଏଇଟା ଗୋଟେ। ଆଉ ଗୋଟେ ହେଉଛି କ'ଣ, ଆପଣ ପୁରା ଗାଡ଼ିରେ ବନ୍ଧା ହେଇକି ଯିବେ, ପଶୁମାନେ ବାହାରେ ବୁଲୁଥିବେ। ଠିକ୍ ଅଛି। ଏଇଟା ଦୁଇ ପ୍ରକାର ଅଛି। ତ କେଉଁଟା ନ୍ୟାସନାଲ୍ ପାର୍କରେ ଯିବ ଆଉ କେଉଁଟା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଯିବ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖ, ଯଦି ଆମେ ଓଡ଼ିଶାରେ ଦେଖିବା, ଓଡ଼ିଶାରେ ଆମର 19ଟି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅଛି। ଠିକ୍ ଅଛି। ଟୋଟାଲ 19ଟା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅଛି, ଯେଉଁଥିରେ ଆମର ସାତକୋଶିଆ ଗର୍ଜ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଯାଉଛି, ଭିତରକନିକା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଯାଉଛି, ବଡ଼ରମା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଯାଉଛି, ନନ୍ଦନକାନନ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଯାଉଛି, ସବୁଗୁଡ଼ାକ ଆମର ଯାଉଛି। ହେଲା। ତ ଯଦି ଆମେ ଦେଖିବା ବଡ଼ରମା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ଯାହାକୁ ଆମେ କ'ଣ ଉଷାକୋଠି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ବୋଲି ବି କହୁଛେ। ଉଷାକୋଠି ସେଞ୍ଚୁରୀ ତ ଆପଣ ସମସ୍ତେ ଜାଣିଛନ୍ତି। ଏଇଟା ଆମର କେଉଁଠି ଅଛି? ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି, ଯେଉଁଠିକି ଆମର tiger, elephants, leopard, various bird species ବି ଦେଖାଯାଉଛନ୍ତି। ମାନେ ପକ୍ଷୀର ବିଭିନ୍ନ ପ୍ରକାର ମାନେ ଜାତି ସବୁଗୁଡ଼ାକ ସେଇଠି ଅଛନ୍ତି। ହେଲା। ତାପରେ ଦେଖ, ଭିତରକନିକା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ଭିତରକନିକା ନ୍ୟାସନାଲ୍ ପାର୍କ ନୁହଁ, ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟା ଏଇଟା, ଯେଉଁଟାକି ଆମର ଏଷ୍ଟାବ୍ଲିଶ କେବେ ହେଇଥିଲା? 1975ରେ ଏଷ୍ଟାବ୍ଲିଶ ହେଇଥିଲା। ଠିକ୍ ଅଛି। ଏଇଟା ଇମ୍ପୋର୍ଟାଣ୍ଟ ଆମର କ'ଣ ପାଇଁ ନା nesting site for olive ridley sea turtle। ମାନେ ଯେଉଁ ଅଲିଭ୍ ରିଡଲେ ଟର୍ଟଲ୍ ଅଛି, ଦେଖିଛନ୍ତି? ଅଲିଭ୍ ରିଡଲେ ଟର୍ଟଲ୍କୁ ଅଲିଭ୍ ରିଡଲେ ବୋଲି କାହିଁକି କୁହାହେଉଛି? କାହିଁକିନା ଅଲିଭ୍ କଲର୍ର ସିଏ ଥାଉଛି। ଆଉ କ'ଣ ନା ବହୁତ ଛୋଟ ସେଗୁଡ଼ାକ। ଠିକ୍ ଅଛି। ବହୁତ ଛୋଟ ସେଗୁଡ଼ାକ। ତାଙ୍କର ନେଷ୍ଟିଂ ସାଇଟ୍ ମାନେ ସେଇଠି ହିଁ ତାଙ୍କେ ବସା କରିକି ରହିଥାଉଛନ୍ତି।
କେଉଁଠି ଆମର ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଏଇଥିପାଇଁ ଏଇଟା ଫେମସ୍ ମଧ୍ୟ। ଆଉ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ପାଇଁ, ଯେଉଁଟାକି ଆମର କୂଳ ଅଞ୍ଚଳ ଗୁଡ଼ାକରେ ଯେଉଁ ଗଛ ଗୁଡ଼ାକ ହେଇଥାଉଛି, ସେଇଥିପାଇଁ। ତାପରେ ଦେଖ, ସାତକୋଶିଆ ଗର୍ଜ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ସାତକୋଶିଆ ଗଣ୍ଡ ବି ଜାଣିଛନ୍ତି ଆପଣ, ଚିଲିକା ଲେକ୍ରେ ଅଛି। ଦେଖ, ସାତକୋଶିଆ ଗର୍ଜ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯେଉଁଟାକି ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଲୋକେଟ୍ ଅଛି, ହେଲା, ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି। Cover an area 745.52 square kilometer। ତ ଏତିକି ଏରିଆରେ ସେ ପୁରା କଭର ହେଇକି ଅଛି। ଏଇଠି ବି କ'ଣ ଆମର ବିଭିନ୍ନ ପ୍ରକାର ଫରେଷ୍ଟ, ମିକ୍ସଡ ଫରେଷ୍ଟ, ଡିସିଡିୟସ୍ ଫରେଷ୍ଟ, ଏଗୁଡ଼ାକ ଫରେଷ୍ଟ ଗୁଡ଼ାକ ଦେଖାଯାଉଛି। ତାପରେ ଦେଖ, ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ହେଲା। ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଆମର କ'ଣ 1354 ସ୍କୋୟାର କିଲୋମିଟରକୁ କଭର କରିକି ରହିଛି। ଶିମିଳିପାଳ ଆସିଲା ମାନେ କ'ଣ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପଳେଇ ଆସିବ, ହେଲା। ତ ୟାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ନା ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ ଆଉ କ'ଣ ଫରେଷ୍ଟ ଭାବରେ ଜଣାଅଛି ନା ସାଲ ଫରେଷ୍ଟ କୁହାହେଉଛି। ଆର ଅନ୍ୟ ନାଁ ହେଉଛି ସାଲ ଫରେଷ୍ଟ ଆଣ୍ଡ ଡାଇଭର୍ସ ଫନା, ମାନେ ବିଭିନ୍ନ ପ୍ରକାର ପଶୁ ବି ରହୁଛନ୍ତି, ଯେମିତି tiger, elephant, panthers, various bird species ବି ରହୁଛନ୍ତି। ତାପରେ ଦେଖିବା ଯଦି ନନ୍ଦନକାନନ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯେଉଁଟା ସିଚୁଏଟେଡ୍ କେଉଁଠି ଅଛି? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି, ଖୋର୍ଦ୍ଧା ଭୁବନେଶ୍ୱରରେ। It is the only conservation breeding center of Indian pangolins। ଦେଖ, ପେଙ୍ଗୋଲିନ୍ସ ବହୁତ ବିରଳ, ଯେଉଁଟାକି ଆମ ଓଡ଼ିଶାରେ ପ୍ରାୟ ଦେଖାହେଉଛି, ହେଲା। କୁମ୍ଭୀର ଟାଇପ୍ର ଶରୀରଟା ହେଇଥିବ, ଉପରଟା ବହୁତ ଶକ୍ତ ଥିବ। ଆପଣ ଦେଖିଥିବେ ବି ନ୍ୟୁଜ୍ରେ ପେଙ୍ଗୋଲିନ୍ ମାନଙ୍କର ବିକ୍ରୟ ପାଇଁ ଯେଉଁ ଧରା ପଡ଼ୁଛନ୍ତି ପେଙ୍ଗୋଲିନ୍ ମାନେ, ସେଇଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ହ୍ୱାଇଟ୍ ଟାଇଗର, ଠିକ୍ ଅଛି। ମୁଁ ଫାର୍ଷ୍ଟ ଟାଇମ୍ ନନ୍ଦନକାନନ ଯାଇଥିଲି, ଯେଉଁଟାକି ମୁଁ ହ୍ୱାଇଟ୍ ଟାଇଗର ଦେଖିଥିଲି। ତା ପୂର୍ବରୁ ମୁଁ କେଉଁଠି ବି ହ୍ୱାଇଟ୍ ଟାଇଗର ଦେଖିନି, ଠିକ୍ ଅଛି। ତ ହ୍ୱାଇଟ୍ ଟାଇଗର ପାଇଁ ଆମର ନନ୍ଦନକାନନ ବହୁତ ଫେମସ୍ ଆଣ୍ଡ ଲାୟନ୍ ପାଇଁ ମଧ୍ୟ, ହେଲା। ତାପରେ ଦେଖ, Chandaka Dampara Wildlife Sanctuary located partly in Khordha district and partly in Cuttack district। ମାନେ କିଛି ଖୋର୍ଦ୍ଧାରେ ଅଛି ଆଉ କିଛି କଟକ ଡିଷ୍ଟ୍ରିକ୍ଟରେ ଅଛି, ହେଲା। ତ ଏଇଟା ଆମର ଏଲିଫେଣ୍ଟ ରିଜର୍ଭ କେବେ ହେଇଥିଲା? 1982ରେ ହେଇଥିଲା, ହେଲା। ତାପରେ ଦେଖ, ଚନ୍ଦକା ତ ହାତୀ ପାଇଁ ଫେମସ୍, ସମସ୍ତେ ଜାଣିଛନ୍ତି। ତାପରେ ଦେଖ, ଭାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଠିକ୍ ଅଛି। ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯେଉଁଟାକି ଆମର ପୁରୀ ଡିଷ୍ଟ୍ରିକ୍ଟରେ ଅଛି, ପୁରୀରେ ବି ଅଛି ଗୋଟେ, ହେଲା। ତାକୁ କ'ଣ ଆମର ଦେଖ, ମିକ୍ସଡ ଫରେଷ୍ଟ ପାଇଁ ବି ଫେମସ୍ ଅଛି। ବ୍ଲାକ୍ ବକ୍ ବି ଦେଖାଉଛନ୍ତି, ସ୍ପଟେଡ୍ ଡିଅର୍, ହାଇନ୍ସ, ଏଗୁଡ଼ାକ ସବୁ ଅଛନ୍ତି। ତାପରେ ଚିଲିକା Wildlife Sanctuary located on east coast। East coast ମାନେ କ'ଣ? ଆମର ଯେଉଁ ପୂର୍ବ ଯେଉଁ କୋଷ୍ଟାଲ ଏରିଆ ଅଛି, ସେଇଥିରେ ଅଛି, ଯେଉଁଟାକୁ କି ରାମସର ସାଇଟ୍ରେ 1981ରେ ଆମର ଇନକ୍ଲୁଡ଼ କରାହେଇଥିଲା, ଠିକ୍ ଅଛି। ତ ଏଇଟା ବି ଆମର ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଟା ଆମର ଫାଷ୍ଟ, ଇଣ୍ଡିଆର ଆମର ଫାଷ୍ଟ ରାମସର ସାଇଟ୍, ହେଲା। ଇଣ୍ଡିଆର ଫାଷ୍ଟ ୱେଟଲ୍ୟାଣ୍ଡ ସାଇଟ୍ରେ, ରାମସର ସାଇଟ୍ରେ ଆମ ଚିଲିକା ଲେକ୍କୁ ହିଁ ନିଆ ହେଇଥିଲା, ହେଲା। ତ ଦେଖ, ଏଇଟା ଆମର କ'ଣ 15.53 square kilometer ପୁରା କଭର କରିକି ରହିଛି, ହେଲା। ତାପରେ ଦେଖ, ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ହେଲା, ଇନ୍ ନୂଆପଡ଼ା ଡିଷ୍ଟ୍ରିକ୍ଟ। ତ ଏଇଠି କେଉଁଠି ଅଛି ଆମର? ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଅଛି, ଯେଉଁଟାକି ଆମର କ'ଣ ବାରାସିଂଘା ପାଇଁ, ଠିକ୍ ଅଛି। ବାରାସିଂଘା ଆଉ ଗୋଟେ ଆମର ଟାଇଗର ରିଜର୍ଭ, ଟାଇଗର ବି ରହୁଛନ୍ତି। ତାପରେ ଦେଖ, ଗହିରମଥା। ଗହିରମଥା ବି ସମସ୍ତେ ଜାଣିଛନ୍ତି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ, ହେଲା। Wildlife sanctuary in Kendrapara district, ହେଲା। ଗହିରମଥାଟା ଆମର କେଉଁଠି ଅଛି? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ। ତ ଏଇଟା ଆମର କ'ଣ world's largest nesting beach for olive ridley sea turtle। ତ ପୁରା ଆମର ପୃଥିବୀର ସବୁଠୁ ବଡ଼ ଜାଗା, ଯେଉଁଟାକି ଆମର ଅଲିଭ୍ ରିଡଲେ ସି ଟର୍ଟଲ ଦେଖାଉଛନ୍ତି, ତାଙ୍କର ବାସସ୍ଥାନ ଏଇଟା, ହେଲା, ୱାର୍ଲଡର। ତାପରେ ଦେଖ, ଆଉ କ'ଣ କ'ଣ ଅଛି ସେ ଦେଖିପାରୁଛନ୍ତି। ହାଟଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବା ତାପରେ କୋଟାଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ବହୁତ ସାଞ୍ଚୁରୀ ଅଛି। ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ ସେଗୁଡ଼ାକ ପଢ଼ିଦିଅନ୍ତୁ। ଏବେ ପଢ଼ିବା ଶିମିଳିପାଳ ଟାଇଗର ରିଜର୍ଭ। ଦେଖ, ଶିମିଳିପାଳରେ ଆମର ଟାଇଗର ରିଜର୍ଭ ବି ଅଛି, ନ୍ୟାସନାଲ୍ ପାର୍କ ବି ଅଛି, ଆଉ ଆମର କ'ଣ ଯେ ଯେଉଁ ବାୟୋ ରିଜର୍ଭ, ଯେଉଁ ଆମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଏ ତିନିଟା ଯା, ମାନେ ତିନିଟା ଯା ଏଥିରେ ଅଛି। ମାନେ ଶିମିଳିପାଳ ଆମର କେତେ ଇମ୍ପୋର୍ଟାଣ୍ଟ ବୁଝିପାରୁଛନ୍ତି। ଦେଖ, ଏଷ୍ଟାବ୍ଲିଶରେ କେବେ ହେଇଥିଲା ଟାଇଗର ରିଜର୍ଭ? 1956ରେ। ତ ଏଇଟା ଆମର 2750 ସ୍କୋୟାର କିଲୋମିଟର କ'ଣ କଭର ହେଇକି ରହିଛି ପୁରା, ହେଲା। ଏଇଠି ଆମର କ'ଣ ଅର୍ଚିଡ୍ସ, ତାପରେ ପ୍ଲାଣ୍ଟ ସ୍ପିସିଜ୍, ବିଭିନ୍ନ ପ୍ରକାର ପ୍ଲାଣ୍ଟ, ଅର୍ଚିଡ୍ସ। ଅର୍ଚିଡ୍ସ ମାନେ ଗୋଟେ ଟାଇପ୍ର ପ୍ଲାଣ୍ଟ ହିଁ, ଫୁଲ ବଢ଼ିଆ ଫୁଟୁଥିବ ସେଇଟା, ହେଲା। ଅର୍ଚିଡ୍ସ ଫୁଲ ବି ଅଛି। ତ ଏଗୁଡ଼ାକ ପାଇଁ ସେଇଟା ଫେମସ୍। ତାପରେ ଦେଖ, ମୟୂରଭଞ୍ଜ ଏଲିଫେଣ୍ଟ ରିଜର୍ଭ କେବେ ହେଇଥିଲା ଆମର ଫର୍ମ ଏଇଟା? 2001ରେ, ଯେଉଁଟାକି କଭର କରିଛି 3214 square kilometer। ତ ୟାର ଇନକ୍ଲୁଡ଼ କେତେ ଅଛି ମୟୂରଭଞ୍ଜରେ? ଶିମିଳିପାଳ ଟାଇଗର ରିଜର୍ଭ ଆଉ ହାଡ଼ଗଡ଼ ଟ୍ରାଇବ କ'ଣ ଯେ wild life sanctuary and କୁଲଢିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଏ ସବୁ ଯାକ ମିଶେଇରି ଆମର କ'ଣ 3214 square kilometre ଅଛି ମୟୂରଭଞ୍ଜ ଏଲିଫେଣ୍ଟ ରିଜର୍ଭଟା। ତାପରେ ଦେଖ, ମହାନଦୀ ଏଲିଫେଣ୍ଟ ରିଜର୍ଭ, ଯେଉଁଟାକି ଆମର 2002ରେ ଏଷ୍ଟାବ୍ଲିଶ ହେଇଥିଲା। ୟାକୁ କ'ଣ ଆମର ନା ଇଏ କେଉଁ କେଉଁ ଭିତରେ ଅଛି? ସାତକୋଶିଆ ୱାଇଲ୍ଡ ଲାଇଫ୍ ଡିଭିଜନ ଆଉ ଆଠମଲ୍ଲିକ ଫରେଷ୍ଟ ଡିଭିଜନ ୟାର ପାର୍ଟ ହେଇକି ଅଛି। ତାପରେ ଦେଖ, ସମ୍ବଲପୁର ଏଲିଫେଣ୍ଟ ରିଜର୍ଭ। ସମ୍ବଲପୁର ବି ହାତୀ ରିଜର୍ଭ ଯେଉଁ ଅଛି, ସେଇଟା ବି ଆମର 2002ରେ ହିଁ ଫର୍ମ ମାନେ ଫର୍ମେସନ୍ ହେଇଥିଲା। ତ ଏଇଟା ବି ଦେଖିଦିଅନ୍ତୁ। ତାପରେ ଦେଖ, ସାତକୋଶିଆ ଟାଇଗର ରିଜର୍ଭ, ଏଇଟା ଆମର କେବେ ହେଇଥିଲା ନା 2007ରେ ତିଆରି ହେଇଥିଲା, ହେଲା। ତାପରେ ଦେଖନ୍ତୁ, ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ, ଯେଉଁଟାକି ଆମର କ'ଣ ଏଷ୍ଟାବ୍ଲିଶ ହେଇଥିଲା? 1994ରେ ଏଷ୍ଟାବ୍ଲିଶ ହେଇଥିଲା। ତ ଓଡ଼ିଶାର ଯେଉଁ 50% ଯେଉଁ ଟାଇଗର ପପୁଲେସନ୍ ସେଇଠି ହିଁ ଦେଖାହେଉଛି, ଯେଉଁଟାକି 4374 ସ୍କୋୟାର କିଲୋମିଟରରେ ପୁରା କଭର ହେଇକି ଅଛି, ହେଲା। ତାପରେ ଦେଖ, ଭିତରକନିକା ମ୍ୟାଙ୍ଗ୍ରୋଭ କଭରିଂ। ତ ଭିତରକନିକା ମ୍ୟାଙ୍ଗ୍ରୋଭ, ତ ଦେଖ, ତ ଏଇଟା ଆମର କ'ଣ second largest mangrove forest in India। ଇଣ୍ଡିଆର second largest mangrove forest। Mangrove forest କ'ଣ କହିଥିଲି? ଯେଉଁଟାକି ଆମର ନଦୀ କୂଳ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଗୁଡ଼ାକରେ ମ୍ୟାଙ୍ଗ୍ରୋଭ ବନ ଗୁଡ଼ାକ ଦେଖାଯାଉଛନ୍ତି। ସେଗୁଡ଼ାକରେ ଯେଉଁ ମାଟି ଗୁଡ଼ାକ ଦଲଦଲ ହେଇକି ଥିବ, ତାପରେ ଗଛ ଗୁଡ଼ାକ ବହୁତ ଲମ୍ବା ଲମ୍ବା ଥିବେ, ମାଟି ପୁରା ସବୁବେଳେ ଦଲଦଲ ହେଇକି ରହୁଥିବ, ହେଲା। ତ ଏଗୁଡ଼ାକ ତାପରେ 3000 ସ୍କୋୟାର କିଲୋମିଟର ଏଇଟା ଫେଲିକି ରହିଛି। ଅଲିଭ ରିଡଲେ ଟର୍ଟଲ ପାଇଁ ତ ଏଇଟା ଆମର ନେଷ୍ଟିଂ ଭାବରେ କାମ କରୁଛି, ତାର ବାସସ୍ଥାନ ଭାବରେ ବି ଅଛି। କିଙ୍ଗ କୋବ୍ରା ବି ଦେଖାହେଉଛନ୍ତି ଆଉ ଡାଇଭର୍ସ ଫନା, ବିଭିନ୍ନ ପ୍ରକାର ପଶୁ ବି ଦେଖାହେଉଛନ୍ତି। Chilika Lagoon, a Ramsar site since, ଏଇଟା ଆମର ପଡ଼ିଥିଲା ଏକ୍ଜାମରେ, ଦେଖିଥିଲେ, 1981ରେ ଚିଲିକା ଲୁଗୁନକୁ ଆମର ରାମସର ସାଇଟ୍ରେ ନିଆହେଇଥିଲା। ଲୁଗୁନ ଲେକ୍ ମାନେ କ'ଣ ନା ଦେଖ, ଲୁଗୁନ ଲେକ୍ ମାନେ ଆମର କ'ଣ ନା ସମୁଦ୍ରକୁ ଲାଗିକି ହିଁ ସେ ଲେକ୍ଟା ଆମର ଥିବ, ସମୁଦ୍ରର ପାଣିରେ ସେଇଟା ହେଉଥିବ। ସେଇଥିପାଇଁ ନା ଆମର ଚିଲିକାଟା, ପ୍ରାୟ ଲେକ୍ ଗୁଡ଼ାକ ମିଠା ଅଛି, କିନ୍ତୁ ଚିଲିକାଟା ଆମର କ'ଣ ନା ଲୁଗୁନ ଲେକ୍ ହେଇଥିବାରୁ ତା ପାଣି କ'ଣ ଅଛି ଆମର ଲୁଣିଆ ଅଛି, କାହିଁକିନା ସମୁଦ୍ର ପାଣି ଆସୁଛି, ହେଲା। ତ largest brackish water lagoon in Asia, ଏସିଆର ସବୁଠୁ ଲାର୍ଜେଷ୍ଟ ବ୍ରାକିସ୍ ୱାଟର ମାନେ ଲୁଣିଆ ପାଣି, ହେଲା। ତ ଦେଖ, ତାପରେ ନନ୍ଦନକାନନ ଜିଓଲୋଜିକାଲ ପାର୍କ, ଯେଉଁଠି ଆମେ ବୁଲିବାକୁ ଯାଉଛନ୍ତି, ଏଇଟା 1960ରେ ଆମର ଏଷ୍ଟାବ୍ଲିଶ ହେଇଥିଲା, ଯେଉଁଥିରେ ଆମର ହ୍ୱାଇଟ୍ ଟାଇଗର ପପୁଲେସନ୍ ମାନେ ହ୍ୱାଇଟ୍ ଟାଇଗର ବି ଅଛନ୍ତି, ଗରିଲା ବ୍ରିଡ଼ିଂ ଅଛନ୍ତି, ତାପରେ କଲେକ୍ସନ୍ ଅଫ୍ ମାମାଲ୍ସ, ବିଭିନ୍ନ ପ୍ରକାର ପଶୁ ଅଛନ୍ତି, ନୀଳ ଗାଈ ବି ସେଇଠି ଦେଖାହେଉଛି, ରେପ୍ଟାଇଲ୍ସ, ବାର୍ଡସ୍, ଠିକ୍ ଅଛି, ଏ ସବୁ ଗୁଡ଼ାକ ଆମର ଅଛନ୍ତି। ତାପରେ ଆମେ ଦେଖିବା ଏବେ ପ୍ରୋଜେକ୍ଟ କ'ଣ କ'ଣ ଆମର ହେଇଥିଲା, ଠିକ୍ ଅଛି। କାହିଁକିନା ଏତେ ଗୁଡ଼ାଏ ପଶୁ ଅଛନ୍ତି, ତ ତାଙ୍କର ସୁରକ୍ଷା ପାଇଁ ବୋଲି ପ୍ରୋଜେକ୍ଟ ବାହାର କରିବା ଅଛି, ନହେଲେ ରେଡ୍ ଡାଟା ବୁକ୍ରେ ତାଙ୍କର ପୁରା କ'ଣ ଯେ ଯାହା ଯାହା ଯେଉଁ ଜାତିରେ ସେମାନଙ୍କୁ କନଭର୍ଟ କରାହେଲାଣି, କେତେ ପ୍ରକାର ଜାତି ଯେଉଁ ଆମର ଅଛି, ଠିକ୍ ଅଛି। ତ ସେମାନଙ୍କର ଉନ୍ନତି ପାଇଁ ଆମର କ'ଣ କ'ଣ ପ୍ରୋଜେକ୍ଟ ସବୁ ଲଞ୍ଚ କରାହେଇଛି, ସେଗୁଡ଼ା ଦେଖିବା। ଦେଖ, ଫାର୍ଷ୍ଟ ହେଉଛି ଟାଇଗର ପ୍ରୋଜେକ୍ଟ। ଏଇଟା ବହୁତ ଗୁଡ଼ାଏ ଏକ୍ଜାମରେ ପଚାରି ସାରିଲାଣି ଯେ ଟାଇଗର ପ୍ରୋଜେକ୍ଟ କେବେ ଲଞ୍ଚ ହେଇଥିଲା, ବହୁତ ଇମ୍ପୋର୍ଟାଣ୍ଟଟା। ଆଉ ଗୋଟେ ଏଲିଫେଣ୍ଟ ପ୍ରୋଜେକ୍ଟ, ଏ ଦୁଇଟା। ତ ଟାଇଗର ପ୍ରୋଜେକ୍ଟ ଆମର କେବେ ଲଞ୍ଚ ହେଇଥିଲା? 1973ରେ ଆମର ଇନକ୍ଲୁଡ଼ ହେଇଥିଲା, ମାନେ ଲଞ୍ଚ ହେଇଥିଲା। ଏଇଟା ଆମର କ'ଣ ନା ଆମର ଓଡ଼ିଶାରେ କେବଳ ଗୋଟେ ହିଁ ଅଛି, ଯେଉଁଟା ଇମ୍ପ୍ଲିମେଣ୍ଟ ହେଇଥିଲା ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କରେ, ଠିକ୍ ଅଛି। ତାପରେ ଦେଖ, Crocodile conservation programme। Crocodile conservation ପ୍ରୋଗ୍ରାମଟା କେବେ ଷ୍ଟାର୍ଟ ହେଇଥିଲା? ଇନିସିଏଟେଡ୍ 1974 75ରେ ହେଇଥିଲା, ହେଲା। ଯେଉଁଟାକି ଆମର ସଲ୍ଟ ୱାଟର କ୍ରୋକୋଡାଇଲ୍ ଅଛନ୍ତି ଭିତରକନିକା ସାଞ୍ଚୁରୀ, ସେଇଠି ଆମର କ'ଣ ଇମ୍ପ୍ଲିମେଣ୍ଟ ହେଇଥିଲା। ତାପରେ ଦେଖ, ସି ଟର୍ଟଲ କନଜରଭେସନ୍, ଯେଉଁ ଅଲିଭ ରିଡଲେ ହୁଅନ୍ତୁ କିମ୍ବା ଯେଉଁ ଯେକୌଣସି ବି ସମୁଦ୍ରୀୟ ଯେଉଁ ଟର୍ଟଲ ଅଛନ୍ତି, କଇଁଚ ଗୁଡ଼ାକ, ସେମାନଙ୍କ ପାଇଁ 1976ରେ ଆମର କ'ଣ ଏ ପ୍ରୋଜେକ୍ଟଟା ଷ୍ଟାର୍ଟ କରାହେଇଥିଲା, ହେଲା। ତାପରେ ଦେଖ, ପ୍ରୋଜେକ୍ଟ ଏଲିଫେଣ୍ଟ, ଯେଉଁଟା most important, tiger, elephant most important। ତ କେବେ ହେଇଥିଲା ଏଇଟା ଆମର? 1991ରେ ଏଷ୍ଟାବ୍ଲିଶ ହେଇଥିଲା। ଓଡ଼ିଶାର ତିନିଟା ସ୍ଥଳ ଆମର ଥିଲା, ଯେଉଁଟାକି ମୟୂରଭଞ୍ଜ, ମହାନଦୀ ଆଉ ସମ୍ବଲପୁର। ଏ ତିନିଟାରେ ଯେଉଁ ଆମର ଏଲିଫେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ପ୍ରୋଟେକ୍ସନ୍ ପାଇଁ ବୋଲି ଏଇଟା ହେଇଥିଲା। ତ ଚାଲନ୍ତୁ, କେତେଟା ଆମର କ'ଣ MCQ ଦେଖିବା। ନ୍ୟାସନାଲ୍ ପାର୍କସ୍ ଅଫ୍ ଓଡ଼ିଶା। ଓଡ଼ିଶାରେ ଯେଉଁ ନ୍ୟାସନାଲ୍ ପାର୍କ ଅଛି, ଦୁଇଟା ଅଛି, ଭିତରକନିକା ଆଉ ଶିମିଳିପାଳ। ସେ ଦୁଇଟା ବିଷୟରେ ଆଜି ଆମେ ଡିସ୍କସନ୍ କରିବା ଯେ କ'ଣ କ'ଣ ଆମର ଅଛି, ହେଲା। ତ ଦେଖ, how many national parks are there in the state Odisha? ତ ଓଡ଼ିଶାରେ ଆମର କେତେଟା ନ୍ୟାସନାଲ୍ ପାର୍କ ଅଛନ୍ତି? ଆମେ ଏବେ ପଢ଼ିଲେ ଦୁଇଟା ନ୍ୟାସନାଲ୍ ପାର୍କ ଅଛନ୍ତି। ଗୋଟେ ହେଉଛି କ'ଣ ଭିତରକନିକା ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଉଛି ଆମର କ'ଣ ଶିମିଳିପାଳ ନ୍ୟାସନାଲ୍ ପାର୍କ, ହେଲା।
ତ ଦେଖ, ଶିମିଳିପାଳଟା ମୟୂରଭଞ୍ଜରେ ଅଛି, ଭିତରକନିକାଟା କେନ୍ଦ୍ରାପଡ଼ାରେ ଅଛି। When was Bhitarkanika National Park established? ତ ଭିତରକନିକା ନ୍ୟାସନାଲ୍ ପାର୍କକୁ ଆମର କେବେ ଏଷ୍ଟାବ୍ଲିଶ କରାହେଇଥିଲା? ତ କ'ଣ ହେବ? ଅପସନ୍ ନମ୍ବର ଏ ହେବ ନା ସି ହେବ ନା ଡି ହେବ ନା ବି ହେବ? ତ ୟାର କରେକ୍ଟ ଆନ୍ସର୍ ହେବ 1998। ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି। ତାପରେ ଦେଖ, in which district of Odisha is the Bhitarkanika National Park located? ତ ଭିତରକନିକା ନ୍ୟାସନାଲ୍ ପାର୍କ ଆମେ କେଉଁଠି ପଢ଼ିଥିଲେ? ଶିମିଳିପାଳଟା ଆମର ମୟୂରଭଞ୍ଜରେ, ଆଉ ଭିତରକନିକାଟା ଆମର କେଉଁଠି ଅଛି? କେନ୍ଦ୍ରାପଡ଼ାରେ। ଠିକ୍ ଅଛି। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖ, what is the designated area of the Bhitarkanika National Park in North East Kendrapada district, Odisha, India? ତ ଯେଉଁ ଆମର ନର୍ଥ ଇଷ୍ଟ ଅଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ତାର କେତେ ଏରିଆରେ ଇଏ ଆମର କଭର ହେଇକି ଅଛି? ଯେଉଁଟାକି ଆମର OSSCରେ ପଚାରି ସାରିଛି ମଧ୍ୟ 2021ରେ, ମାନେ ଲାଟେଷ୍ଟ ହିଁ 2-3 ବର୍ଷ, 3 ବର୍ଷ ହେବ। ତ ଦେଖ, ତ କ'ଣ ହେଇଯିବ ଆମର 4 ନମ୍ବର ଅପସନ୍ କ'ଣ ହେବ? ଏ ହେବ, ବି, ସି ହେବ, ବି ହେବ ନା ଡି ହେବ? ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? 145 ସ୍କୋୟାର କିଲୋମିଟର ହେଇଯିବ। ତାପରେ 5 ନମ୍ବର ଦେଖନ୍ତୁ, Bhitarkanika National Park in Odisha is famous for its estuarine crocodile. ଦେଖ, ଏଷ୍ଟୁରାଇନ୍ କ୍ରୋକୋଡାଇଲ୍ ପାଇଁ ବୋଲି ଆମର ଭିତରକନିକା ନ୍ୟାସନାଲ୍ ପାର୍କ ଫେମସ୍ ଅଛି। What is the scientific name of the species? ଯେଉଁ ଏଷ୍ଟୁରାଇନ୍ କ୍ରୋକୋଡାଇଲ୍, ତାର ସାଇଣ୍ଟିଫିକ୍ ନେମ୍ କ'ଣ? ଆମର ପ୍ରାୟତଃ କୋଶ୍ଚିନ୍ରେ, ଆମର ଯେଉଁ ଏକ୍ଜାମ୍ ଗୁଡ଼ାକରେ ସାଇଣ୍ଟିଫିକ୍ ନେମ୍ ପଚାରିଥାଉଛି। ତ ୟାର ସାଇଣ୍ଟିଫିକ୍ ଆମର ନେମ୍ କ'ଣ ହେଇଯିବ? 5 ନମ୍ବରର କ'ଣ ହେଇଯିବ ଆମର? କ୍ରୋକୋଡାଇଲସ୍ ପୋରୋସସ୍। ଠିକ୍ ଅଛି, କ୍ରୋକୋଡାଇଲସ୍ ପୋରୋସସ୍ ହେଇଯିବ ଆମର କରେକ୍ଟ ଆନ୍ସର୍। ତାପରେ ଦେଖ 6 number, which national park in Odisha is renowned for its wetland ecosystem and it is a hotspot for bird watching? ତ ଦେଖ, ୟାର ଯେଉଁ ଇକୋସିଷ୍ଟମ୍ କେଉଁଥିପାଇଁ? ୱେଟଲ୍ୟାଣ୍ଡ ପାଇଁ ବୋଲି, ଯେଉଁ ଦଲଦଲ ଆମର ଯେଉଁ ଜାଗା ଯେଉଁଠି ମ୍ୟାଙ୍ଗ୍ରୋଭ ଗୁଡ଼ାକ ଦେଖାଇଥାଉଛନ୍ତି। ତ hotspot for bird watching, bird watching, ବିଭିନ୍ନ ପ୍ରକାର ବାର୍ଡ଼ ବି ସେଇଠି ଦେଖାହେଉଛନ୍ତି, ସେଥିପାଇଁ ହଟସ୍ପଟ୍ ବୋଲି ବି ତାକୁ କୁହାହେଉଛି। ତ ଆମର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଭିତରକନିକା ନ୍ୟାସନାଲ୍ ପାର୍କ। ଠିକ୍ ଅଛି, option number A. When was Bhitarkanika National Park designated a Ramsar site? ଦେଖ, ଆକୁ ମଧ୍ୟ ଆମର ରାମସର ସାଇଟ୍ରେ ଇନକ୍ଲୁଡ଼ କରାହେଇଛି। ତ କେବେ କରାହେଇଛି? OSSC 2022ରେ ବି ପଚାରି ସାରିଛି। ତ 7 ନମ୍ବର କ'ଣ ହେଇଯିବ ଆମର କରେକ୍ଟ? 98 ହେବ ନା 2002 ହେବ ନା 2010 ହେବ ନା 2015 ହେବ? ତ କରେକ୍ଟ ଆନ୍ସର୍ କ'ଣ ହେବ? 2002 ଆମର। ଠିକ୍ ଅଛି। ତାପରେ ଦେଖନ୍ତୁ, ତ ଦେଖନ୍ତୁ, ଏଇଟା ଆମର 2002 ହେବ। ଥିଓରିରେ ଆମର ଦେଖିଦିଅନ୍ତୁ, ଥିଓରିରେ ଆମର 2022 ଥିଲା ବୋଧେ। ତ ଦେଖନ୍ତୁ, ଥିଓରି କାଢ଼ିବା ଯଦି, ହଁ, ଦେଖ, ଭିତରକନିକା ନ୍ୟାସନାଲ୍ ପାର୍କଟା ଆମର ରାମସର ସାଇଟ୍ରେ 2022 ଦେଇଛି। ଏଇଟା ଭୁଲ ଅଛି, 2002 ଆମର ହିଁ କରେକ୍ଟ ହେବ। ହେଲା, ଏଇଟା ଭୁଲ ଅଛି, 2002 ହେବ। ଏଇଟା କରେକ୍ସନ୍ କରିଦିଅନ୍ତୁ। ତାପରେ ଦେଖ, ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିଦିଅନ୍ତୁ। 8 ନମ୍ବର, ହଁ, which of the following environment can be found within the Bhitarkanika National Park land space? ତ କେଉଁ ଟାଇପ୍ର ଏନଭାରମେଣ୍ଟ ଆମର ଦେଖାହେଉଛି ଭିତରକନିକା ପାର୍କରେ, ନ୍ୟାସନାଲ୍ ପାର୍କରେ? ଠିକ୍ ଅଛି, ଡେଜର୍ଟ ଆଣ୍ଡ ମାଉଣ୍ଟେନ୍ସ। ଡେଜର୍ଟ ତ ଦେଖାଯିବନି, ମରୁଭୂମିର କୌଣସି ଚାନ୍ସ ହିଁ ନାହିଁ। ଗ୍ଲାସିୟର୍ସ ତ କେବେ ଆସିବନି, କ'ଣ ପାଇଁ ନା ଥଣ୍ଡା ଏରିଆ ତ ନାହିଁ। Grass land and rain forest, rain forest ତ ନାହିଁ ହିଁ ଓଡ଼ିଶାରେ, ରେନ୍ ଫରେଷ୍ଟ ଟୋଟାଲ ନୁହଁ ସେଇଟା। ହେଲା, ତ କ'ଣ ହେବ? ମ୍ୟାନଗ୍ରୋଭ ସ୍ୱାମ୍ପସ୍, ତାପରେ ଆମର କ'ଣ ହେଇଯିବ? ଫରେଷ୍ଟେଡ୍ ବିଚ୍। ଠିକ୍ ଅଛି, ଆମର ଯେଉଁ ବଣ କୁକୁର ଆଉ ଯେଉଁ ସ୍ୱାମ୍ପସ୍, ଠିକ୍ ଅଛି, ଯେଉଁ ଦଲଦଲ ଜାଗା ମ୍ୟାନଗ୍ରୋଭ ପାଇଁ, ତ ଏଗୁଡ଼ାକ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖ, where is Similipal National Park located? Similipal National Park ଆମର କେଉଁଠି ଅଛି? ଶିମିଳିପାଳ ଆମେ ପଢ଼ିଥିଲେ, ଶିମିଳିପାଳଟା ଆମର ମୟୂରଭଞ୍ଜରେ ଅଛି ଆଉ ଆମର ଭିତରକନିକାଟା କେନ୍ଦ୍ରାପଡ଼ାରେ ଅଛି। କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option number A, Mayurbhanj district of Odisha. ତାପରେ ଦେଖ 10 number, the largest national park in Odisha is? ଓଡ଼ିଶାର ସବୁଠୁ ବଡ଼ ନ୍ୟାସନାଲ୍ ପାର୍କ କେଉଁଟା? ଆମେ ତ ପଢ଼ିଲେ ଦୁଇଟା ନ୍ୟାସନାଲ୍ ପାର୍କ, ସେଇଥିରୁ ବଡ଼ଟା ଆମର କେଉଁଟା? ଶିମିଳିପାଳ ନା ଭିତରକନିକା? ସାତକୋଶିଆ, ନନ୍ଦନକାନନ ତ ଏଗୁଡ଼ା ରିଜର୍ଭ ଗୁଡ଼ାକ। ତ ଏ ଦୁଇଟା ଭିତରୁ କେଉଁଟା ହେବ? ତ ଏହାର କରେକ୍ଟ ଆନ୍ସର୍ ହେବ option number A, Similipal National Park. ଆମ ଓଡ଼ିଶାର ସବୁଠୁ ବଡ଼ ନ୍ୟାସନାଲ୍ ପାର୍କ ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ। ତାପରେ ଦେଖ, Which of the following national park in Odisha is located is the northern part of state near Jharkhand border? ତ ଦେଖ, ଝାଡ଼ଖଣ୍ଡଟା ଆମର ନର୍ଥରେ ଅଛି ଓଡ଼ିଶାର, ଠିକ୍ ଅଛି। ଆଉ ୱେଷ୍ଟରେ ଛତିଶଗଡ଼ ଅଛି, ସାଉଥରେ ଆନ୍ଧ୍ରପ୍ରଦେଶ ଅଛି, ନର୍ଥ ଇଷ୍ଟରେ ୱେଷ୍ଟବେଙ୍ଗଲ ଅଛି। ତ ଆମର ଯେଉଁ ନର୍ଥରେ ଯେଉଁ ଝାଡ଼ଖଣ୍ଡ ଅଛି, ଝାଡ଼ଖଣ୍ଡର ଉପରୁ କ'ଣ ଅଛି କି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟଟା ଅଛି। ତ ମୟୂରଭଞ୍ଜରେ ଆମର କ'ଣ ଅଛି? ଶିମିଳିପାଳ ନ୍ୟାସନାଲ୍ ପାର୍କ। ତ ଅପସନ୍ ନମ୍ବର ବି ହେଇଯିବ ଆମର correct answer, Similipal national park, border ଏରିଆଟା। 12 ନମ୍ବର ଦେଖନ୍ତୁ, When was Similipal National Park established? ତ ଶିମିଳିପାଳ ନ୍ୟାସନାଲ୍ ପାର୍କକୁ ଏଷ୍ଟାବ୍ଲିଶ କେବେ କରାହେଇଥିଲା? ତ 12 ନମ୍ବର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ବି, 1980ରେ ହେଲା। ତାପରେ ଦେଖ, 13 ନମ୍ବର ଦେଖ, Which national park in Odisha is known for diverse flora and fauna, including various species of orchids and elephants? ତ ଦେଖ, ଆମର କେଉଁ ନ୍ୟାସନାଲ୍ ପାର୍କରେ ଆମର ଫ୍ଲୋରା ଫୋନା ବି ଦେଖାଉଛନ୍ତି, ଫୁଲ ଆଉ ଆମର ପଶୁ ବି ଦେଖାଉଛନ୍ତି, ଆଉ ଭେରିୟସ୍ ସ୍ପେସିସ୍ର ଅର୍ଚିଡ୍ସ, ମାନେ କହିଥିଲି ଅର୍ଚିଡ୍ସ ଗୋଟେ ଟାଇପ୍ର ଫୁଲ ଗଛଟା, ଆଉ ଏଲିଫେଣ୍ଟସ୍ ବି ଦେଖାଉଛନ୍ତି। ତ ଏଇଟା ଆମର କ'ଣ ହେଇଯିବ? ତ ୟାର କରେକ୍ଟ ଆନ୍ସର୍ ଆମର କ'ଣ ହେବ? ଶିମିଳିପାଳ ନ୍ୟାସନାଲ୍ ପାର୍କ, ଠିକ୍ ଅଛି। ଏଇଠି ହିଁ ଆମର ଦେଖାହେଉଛି। ତ ଦେଖ, What is the area of Similipal National Park? ଏଇଟା ବି ଆମର ପଚାରି ସାରିଛି 2021ରେ OSSSରେ। ତ ଦେଖ, 14 ନମ୍ବର କ'ଣ ହେବ ଆମର? ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? ତ ଏହାର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ କୁହନ୍ତୁ? ଅପସନ୍ ନମ୍ବର ସି ହେବ, 845.70 square kilometre ହେଲା। ତାପରେ 15 ନମ୍ବର ଦେଖନ୍ତୁ, Which of the following is not an important flora of Similipal National Park? ତ ଶିମିଳିପାଳ ନ୍ୟାସନାଲ୍ ପାର୍କରେ ଆମର କେଉଁ ପ୍ରକାର ଫ୍ଲୋରାଟା, ମାନେ ଫୁଲ କେଉଁଟା ଦେଖାଉନି? ଫୁଲ ବା ଗଛରେ ଯାଉଛି, ଠିକ୍ ଅଛି। ଆଉ ଫୋନା ବୋଲି କହିଲେ ପଶୁ ଏଗୁଡ଼ାକରେ ଯାଉଛି। ତ ସାଲ୍ ଟ୍ରି ତ ଦେଖାହେଉଛି, ସାଲ୍ ଟ୍ରି ଦେଖାହେଉଛି, ବାମ୍ବୋ ଟ୍ରିସ୍ ତ ଦେଖାଯିବ ହିଁ, ମହୁଆ ଟ୍ରିସ୍, ୟୁକାଲିପଟାସ୍ ଆମର ଗୋଟେ ଟାଇପ୍ର ବୃକ୍ଷଟା ଆମର ଏଇଟା ଆମର ଅଛି, ଔଷଧୀୟ ବୃକ୍ଷଟା, ଯେଉଁଟାକି କାଶ୍ମୀର ଅଞ୍ଚଳରେ ଦେଖାହେଉଛି, ଏଇଟା ଆମର ଦେଖାଉନି ହେଲା। ତାପରେ 16 ନମ୍ବର ଦେଖନ୍ତୁ, What unique features does Similipal National Parks possesses among its conservation designation? ତ ଦେଖ, ଆମର ଯେଉଁ ଶିମିଳିପାଳ ନ୍ୟାସନାଲ୍ ପାର୍କ ଅଛି, ସେଇଟାର ୟୁନିକ୍ ଫିଚର କ'ଣ ଆମର, କ'ଣ ପାଇଁ ସେଇଟା ଆମର ଯେଉଁ କନଜରଭେସନ୍ ଏରିଆଟା ପୁରା ତାର ମାନେ ତାର ମହତ୍ଵ ସୂଚାଉଛି? ତ ଏଇଟା କ'ଣ ହେବ ଆମର କରେକ୍ଟ ଆନ୍ସର କ'ଣ ହେଇଯିବ? ଏ ହେବ ନା ବି ହେବ ନା ସି ହେବ ନା ଡି? ଦେଖ, ତ ମୁଁ କ'ଣ କହିଥିଲି ପଢ଼େଇଲା ବେଳେ ଶିମିଳିପାଳ ନା ସେଇଟା ଟାଇଗର ରିଜର୍ଭ ବି ଅଛି, ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ବି ଅଛି, ବାୟୋସ୍ଫିୟର ରିଜର୍ଭ ବି ଅଛି। ତ ତିନିଟା ଯାହା ଅଛି, ତ ଏଇଟା ହିଁ ଅପସନ୍ ନମ୍ବର ଏ ହିଁ ଆମର କରେକ୍ଟ ହେଇଯିବ। 17 ନମ୍ବର ଦେଖନ୍ତୁ, Which of the following is not an important fauna of Similipal National Park? ମାନେ କେଉଁ ପଶୁ ଦେଖାଉନାହାନ୍ତି ହେଲା। ତ 17 ନମ୍ବର କରେକ୍ଟ ଆନ୍ସର କ'ଣ ହେଇଯିବ? ଟାଇଗର ତ ଦେଖାହେଉଛି, ଏସିଆନ୍ ଏଲିଫେଣ୍ଟ ତ ଆମର ଦେଖାହେଉଛନ୍ତି ହିଁ, ଇଣ୍ଡିଆନ୍ ବାଇସନ୍ ଗୟଳ ଯେଉଁ ସେଇଟା ବି ଦେଖାହେଉଛି, ଇଣ୍ଡିଆନ୍ ରାଇନୋସର ଦେଖାଉନାହାନ୍ତି ହେଲା। ଇଣ୍ଡିଆନ୍ ରାଇନୋସର ଦେଖାଉନାହାନ୍ତି। ଆମର କରେକ୍ଟ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ବି, 17ର ରାଇନୋସର ହେଲା। ତାପରେ ଦେଖ, What are the name of the two waterfalls found in Similipal National Park? Similipal national ପାର୍କରେ ଆମର ଦୁଇଟା ୱାଟରଫଲ୍ ବି ଅଛନ୍ତି ହେଲା। ତ ୟାର କରେକ୍ଟ ଆନ୍ସର କ'ଣ ହେଇଯିବ? କ'ଣ କ'ଣ ୱାଟରଫଲ୍ ଆମର ଅଛନ୍ତି ନା ନିଆଗଡ଼ ଆଉ ଭିକ୍ଟୋରିଆ ନା ଜୋରଣ୍ଡା ଆଣ୍ଡ ବେରେହି ପାଣି। ବେରେହି ପାଣି ତ ଆମେ ପଢ଼ିଥିଲେ, ବଡ଼ ୱାଟରଫଲ୍ଟା। ତ ଜୋରଣ୍ଡା ଆଉ ବେରେହି ପାଣି ହିଁ ହେଇଛି ଆମର। ଏଇଟା ଆମର ଶିମିଳିପାଳରେ ଦେଖାହେଉଛି ବେରେହି ପାଣିଟା, ଠିକ୍ ଅଛି। ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର। 19 ନମ୍ବର ଦେଖନ୍ତୁ, Which national park in Odisha is known for its population of Royal Bengal tiger? ଦେଖ, ରୟାଲ ବେଙ୍ଗଲ ଟାଇଗର ହେଉଛି ଆମ ଇଣ୍ଡିଆର ନ୍ୟାସନାଲ ଏନିମାଲ ହେଲା। ଆମେ ଖାଲି ଟାଇଗର କହୁଛେ, ଖାଲି ଟାଇଗର ହେବନି, ଆମର ରୟାଲ ବେଙ୍ଗଲ ଟାଇଗର ହେବ ହେଲା। ଆଉ ଟାଇଗର ପ୍ରୋଜେକ୍ଟ କେବେ ହେଇଥିଲା ଆମର? 1973ରେ ଷ୍ଟାର୍ଟ ହେଇଥିଲା ଟାଇଗର ପ୍ରୋଜେକ୍ଟ, ଠିକ୍ ଅଛି, ଯେଉଁଟାକି ଶିମିଳିପାଳରେ ହେଇଥିଲା ହେଲା। ତ ଆମେ 19 ନମ୍ବର ମାନେ ଆମର ଆନ୍ସର କ'ଣ ହେଇଯିବ? ଶିମିଳିପାଳ ନ୍ୟାସନାଲ ପାର୍କ ହେଲା। ଗୋଟେ ପାଇଁ ହିଁ ହେଇଥିଲା, ଆମେ ପଢ଼ିଥିଲେ ମଧ୍ୟ। 20 ନମ୍ବରଟା ଦେଖନ୍ତୁ, Consider the following statement about Bhitarkanika National Park. ତ ଭିତରକନିକା ନ୍ୟାସନାଲ ପାର୍କ ପାଇଁ କେଉଁ କେଉଁ ଷ୍ଟେଟମେଣ୍ଟ ଆମର ଠିକ୍ ଅଛି, ସେଇଟା ଆମେ ଦେଖିବା ହେଲା। ଦେଖ, Bhitarkanika National Park is located in Puri. Puri ଡିଷ୍ଟ୍ରିକ୍ଟରେ ତ କେବେ ବି ନୁହଁ। ଭିତରକନିକା ଆମର କେଉଁଠି ଅଛି? କେନ୍ଦ୍ରାପଡ଼ାରେ, ଠିକ୍ ଅଛି, ଭୁଲ। It is the second largest mangrove forest in India after Sundarbans.
ହଁ, ଏଇଟା ପଢ଼ିଛନ୍ତି ଆମେ, ମ୍ୟାନଗ୍ରୋଭ ପାଇଁ ସେକେଣ୍ଡ ଲାର୍ଜେଷ୍ଟ ସୁନ୍ଦରବନ ପରେ ଇଣ୍ଡିଆର। ଏଇଟା ପଢ଼ିଲେ, ଏଇଟା ଠିକ୍ ଅଛି। ତାପରେ ଦେଖ, it is home of variety wildlife including salt water crocodile. ହଁ, ଆମେ ପଢ଼ିଲେ କ୍ରୋକୋଡାଇଲ୍ ବି ଅଛି ଆଉ ପାଇଥନ୍ସ ଆଣ୍ଡ କିଙ୍ଗ କୋବ୍ରା। ହଁ, ଠିକ୍ ଅଛି, ଏଇଟା ଠିକ୍ ଅଛି। ଆମର ଅପସନ୍ ନମ୍ବର 3 ବି ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ 2, 3, ହଁ, ଅପସନ୍ ନମ୍ବର ବିରେ ଅଛି, ବି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡ, ଆଜି ଆମେ କ'ଣ କଲେ ନା ନ୍ୟାସନାଲ୍ ପାର୍କ ଆଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ବି ବହୁତ ଗୁଡ଼ାଏ କୋଶ୍ଚିନ୍ ଅଛି। ଆଜି କେବଳ ନ୍ୟାସନାଲ୍ ପାର୍କର କୋଶ୍ଚିନ୍ ଗୁଡ଼ାକ ସରିଛି। ନେକ୍ସଟ କ୍ଲାସ୍ରେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ବି ଯାହା କୋଶ୍ଚିନ୍ ଅଛି ସେଇଟା ନେଇକି ଆସିବୁ। ତ ଦେଖ, ଥିଓରି ଆଉ MCQ ଯାହା ଥିଲା କରେଇଲୁ। ତ ନେକ୍ସଟ କ୍ଲାସ୍ରେ ସାରିବାକୁ ଚେଷ୍ଟା କରୁ। ଯଦି ଆପଣଙ୍କୁ ଆମ ସେସନ୍ଟି ଭଲ ଲାଗିଛି ତ ଆଗକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you so.